ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ କରିବାକୁ ଯାଉଛି ମୋଟୋ ବ୍ଲଗ୍। ଫାର୍ଷ୍ଟ ଟାଇମ୍, କେବେ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ମୋଟୋ ବ୍ଲଗ୍ଟା। ଦେଖନ୍ତୁ କେମିତି ହେଉଛି। ଆଉ ମୁଁ ଆସିଛି ଆଜି ସଂଗ୍ରାମ ଘରକୁ, ଏଇ ଶଳାଟାକୁ ନେଇକି ଯିବି। ଆଉ ଏଇଟା ମୋ ମୋଟୋ ବ୍ଲଗ୍ର ସେଟଅପ୍, ଗରିବ ସେଟଅପ୍। ଦେଖନ୍ତୁ, ଗୋପ୍ରୋ ଫୋପ୍ରୋ କିଛି ନାହିଁ, ମୋବାଇଲରେ କରିବି। ଆଉ ଏଇଠି ଅଛି ମୋ ବ୍ଲାକ୍ ବିଷ୍ଟ, ମୋ ବିୟୁଟି ଏଇଠି ଅଛି, ରୟାଲ ଏନଫିଲ୍ଡ। ତ ବୁଲେଟରେ ତେଲ ନାହିଁ, ସେଇଥିପାଇଁ ଟିକେ ପଲସରରୁ ତେଲଟା ଆମେ ବାହାର କରୁଛୁ ଟାଙ୍କି ଯାଇ ଯିବା ପାଇଁ। ଆଉ ଗରିବ ଲୋକ ତ।
ଦେଖାନି ତେଲ କାଲି ହେଇଯିବ ଏତିକି।
କ'ଣ କହୁଛୁ କି?
ଆୟୁଷ, ଏପଟେ କହ, କ୍ୟାମେରା ବନାଇ କଣ ତେଲ ଖାଉଛୁ? ଏଇପଟେ କହ କ୍ୟାମେରା।
ତ ଚାଲନ୍ତୁ ଯିବା ଏବେ।
ତ ଚାଲନ୍ତୁ ଯିବା ସପ୍ତଶଯ୍ୟା ବୁଲି।
ଦେଖୁଥା ହେଲା।
Oh, so suddenly you poison the air I breathe. But if you don't hate me, then why would you break me? Feel it in my bones, I'm about to lose control. Only so much I'm taking. So get yourself to safety. 'Cause baby, a storm is coming. You better heed the warning, pray. Don't stay, run away, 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 away. Feel how the rain is pouring. I'm at you like a hurricane. Don't stay, run away, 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 away. Oh, so suddenly you poison the air I breathe. But if you don't hate me, then why would you break me?
ସାଙ୍ଗମାନେ, ଏବେ ଆସିଛୁ ତେଲ ପକେଇବା ପାଇଁ ଆମର ଟାଙ୍କିରେ।
ହବ। ଆସିକି ଟିକେ ଦହିବରା ଦୋକାନରେ ପହଞ୍ଚି ଯାଇଛି, ଭୋକ ଲାଗିଲା ତ ଟିକେ ଖାଇ ଦେଇକି ଏଠି ଯିବା ଆଉ କାଳିଆ ଭାଇ ପାଖରେ। ଆଉ ହଁ, ଠିକ କଥା, ଠିକ କଥା। ଶଳା ଚା ରୁଟି ଖାଇକି ବି ଖାଉଛୁ। ଦହିବରା ଖାଇ ସାରିଲୁଣି, ଏବେ ଆମେ ବାହାରିଲୁ ଡାଇରେକ୍ଟ ସପ୍ତଶଯ୍ୟା। ଆମର ଏଇଟା ଢେଙ୍କାନାଳ ପ୍ୟାଲେସ୍, ଆମେ ଏଇଠୁ ରାଇଟ୍ ଟର୍ନ ନେବା। ଏଇଟା ହେଲା ଆମର ଓମେନ୍ସ କଲେଜ ଛକଟା, ଏଇଟା ଓମେନ୍ସ କଲେଜଟା।
ତ ଆସିକି ଆମେ ପହଞ୍ଚି ଗଲୁ ସପ୍ତଶଯ୍ୟା ଗାଁରେ। ଏଇଟା ତାଙ୍କ ବ୍ରିଜଟା। ଏଇଠୁ ରାଇଟ୍ ଟର୍ନ, ଆଉ ଏଇଠୁ ରାଇଟ୍ ଟର୍ନ ନେବେ। ଏଇଟା ଏ ରାସ୍ତା। ଏଇଟା ହେଲା ସପ୍ତଶଯ୍ୟା ଗାଁ। ଦେଖନ୍ତୁ ଗାଇସ୍, ନଜାରାଟା କେମିତି ଲାଗୁଛି, ଭ୍ୟୁଟା କେମିତି ଦେଖାଯାଉଛି। ରାସ୍ତା ଦେଖନ୍ତୁ, ଚାରିପଟେ ଗଛ, ମଝିରେ ଆମେ ଯାଉଛେ। ଫାଇନାଲି ପହଞ୍ଚିଗଲୁ। ଟିକେଟଟା ହେଲା 20 ଟଙ୍କା। ପଜ୍ କରୁନୁ। ଟିକେଟଟା କିଏ ରଖିଲା? ମୁଁ ରଖିଲି। ହଁ, ଏଇଟା ମୋ ପାଖରେ।
ଚାଲିଛି ଠାକୁର ନାମ ବର୍ଷକୁ ଥରେ ତ ହଉଛି। କାଲି ଘରକୁ ଏ ଯୋଉ କାଲି ଯୋଉ ଖାଇ
ତ ଗାଡ଼ି ରହିଲା ପାର୍କିଂରେ। ଆମେ ଆସି ସପ୍ତଶଯ୍ୟାରେ ପହଞ୍ଚିଗଲୁ। ଚାଲନ୍ତୁ, ଏବେ ଉପରକୁ ଚଢ଼ିବା ପାହାଚରେ। ତୁ ଚଢ଼ିବା ପାଇଁ ରେଡ଼ି?
ରେଡ଼ି।
ଚାଲନ୍ତୁ। ଆଉ ସିରିୟସଲି ଗାଇଜ୍, ଦେଖନ୍ତୁ, ମାନେ ପୁରା ଶାନ୍ତି ଲାଗୁଛି ଜାଗାକୁ ଆସିକି, ପୁରା ପିସ୍। ଟାଉନରେ ଏମିତି ଶାନ୍ତି ମିଳିବନି। ବଡ଼ ବଡ଼ ଗଛ, ବହୁତ ପୁରୁଣା ଗଛ। ଦେଖନ୍ତୁ କେମିତି ଡାଳ ଫାଳ କେମିତି ବଙ୍କିକି ଅଛି। ଏଠି କେଉଁ ଭଳିଆ ପ୍ରେମିକ ଆସିକି ପୂଜା ଲେଖିକି ଯାଇଛନ୍ତି। ମାନେ ଏମିତିଆ ପ୍ରେମିକ ବି ଅଛନ୍ତି। ଗଛ କାନ୍ଥ ସବୁଠି ନାଁ ଫାଁ ଲେଖୁ। ମାଙ୍କଡ଼ ବସିଛନ୍ତି ଦେଖ, ଛୁଆ ମାଙ୍କଡ଼ଟା ସେଠି ବି ଅଛନ୍ତି। ପହଞ୍ଚିଯିବା ଅଳ୍ପ ବାଟ। ଫାଇନାଲି ସପ୍ତଶଯ୍ୟା ମନ୍ଦିରରେ ପହଞ୍ଚିଗଲି। ଜେଜେବାପା ଚାଲି ଯାଇଛନ୍ତି, ତ ମୁଁ ତ ମନ୍ଦିର ଯାଇପାରିବିନି, ତ ବୁଲିକି ପଳେଇବି। ଆଉ ବସିକି ଏଠି ଶାନ୍ତି ଲାଗୁଛି ବାହାରି। ଏ ରାସ୍ତାରେ ପାହାଡ଼ ପୁରା ଉପରକୁ ଯିବେ, ସେଠି ଝରଣା ଦେଖିକି ଆସିବେ। ତ ଆମେ ଯାଉଛୁ ଏବେ ଝରଣା ଦେଖି। ସେଠି ଦେଖ ଝରଣା ଏଇପଟେ। ଏଇନା ଆମେ ଯିବୁ। ବାଗେଇକି ବୁଟ୍ ପିନ୍ଧିକି ଆସିବେ, ସବୁଠୁ ଭଲ। ଦେଖନ୍ତୁ, ଏଇପଟେ ଯିବା। ପୁରା ଝରଣା ରାସ୍ତାରେ ହିଁ ଆମେ ଯିବୁ।
कभी वो वीडियो लेकर में कभी कभी छुट्टियाँ लेकर थोड़ा पहाड़ों में घूमने जाया करो, अच्छा लगेगा, महसूस करो। कॉफी वॉफी देखो, वीडियो ଛାଡ଼ୁନାହାନ୍ତି କୋଉଠି ଫୁଠି।
ଯାଉଛୁ ଆମେ ଆହୁରି ଉପରକୁ।
40-50 କିଲୋମିଟର ଏଠୁ।
କି ଉଠାଣି, ଆହୁରି ଉପରକୁ।
ମନ୍ଦିରଟା ଅଛି ପାହାଡ଼ ଉପରେ, ଝରଣାଟା ହେଇ ତଳେ ଅଛି।
କେତେଟା ଝରଣା?
ଏଠି ମା କାଳୀ ଅଛନ୍ତି।
ତ ଏଠି ହଉଛି ମା ଦୁର୍ଗାଙ୍କ ମନ୍ଦିର।
ଆଉ ଜଣେ ମାଙ୍କ ମନ୍ଦିର। ଏ ଚପଲ ଜୋତା ଭିତରକୁ ମନା। ଏଇଠି ଅଛନ୍ତି ବାବା। ଆଉ ସେଇଠି ଦେଖନ୍ତୁ ଝରଣାଟା, ଏପଟେ ପାଣି ଆସୁଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପାହାଡ଼ ଉପରକୁ ଆସିଲେ ସ୍ୱୟଂ ମହାଦେବଙ୍କ ଏଇଠି ଦେଖିପାରିବେ। ବାବା ସ୍ୱୟଂ ଅଛନ୍ତି, ଆସିକି ଆପଣମାନେ ଦର୍ଶନ କରିପାରିବେ। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମ ବାବାଙ୍କ ଇଏ। ଏଠି ଏପଟେ ଦେଖନ୍ତୁ, ଏପଟେ ଭ୍ୟୁ ଲୋକେସନ୍। ଏ ଲୋକେସନ୍ ଆସିଲେ ଏଇଠି ଆପଣ ତ ଇଏ ଇଚ୍ଛା ଦେଖନ୍ତୁ, ବାବାଙ୍କୁ ଏଇଠି ଦର୍ଶନ କରିପାରିବେ। ତ ଇଏ ହେଉଛି ଏପଟେ ଝରଣା।
ତ ଏଇଠୁ ପାଣିଟା ବାହାରିଛି, ଏଇଠୁ ତଳକୁ ଯାଉଛି ପୁରା ପାଣି, ଏଇପଟେ ଯାଉଛି। ଆଉ ଏଇଠି ଅଛନ୍ତି ଦେଖନ୍ତୁ ମା କାଳୀ ଅଛନ୍ତି। ପଥରରେ ପୁରା ମାଙ୍କ ଇଏ ପ୍ରତିମା। ଏଇପଟେ ପାଣିଟା ଦେଖନ୍ତୁ ଆସୁଛି, ଏଇପଟେ ଯାଇକି ପୁରା ତଳକୁ ଯାଉଛି। ଆଉ ଦେଖନ୍ତୁ ଏଇଟା
କେଡ଼େ ବଡ଼ ଗୁଣ୍ଡୁଚି ମୂଷା ଦେଖନ୍ତୁ।
ବଡ଼ ଗୁଣ୍ଡୁଚି ମୂଷା ଦେଖୁଛ, କଳାଟା କାଳିଆ ଗୁଣ୍ଡୁଚି ମୂଷା। ଅବେ ବେଟା ଧଳା କଳା ପୁଣି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ ଚ୍ୟାନେଲକୁ like, comment, share and subscribe କରିବେ, ହେଲା।
ଜୟ ଶ୍ରୀରାମ।
ତ ଚାଲନ୍ତୁ ଯିବା ଡାଇରେକ୍ଟ ଘରକୁ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।